ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଆଜି କେତେ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଦେହ ଟିକେ ଖରାପ ହେଇଥିଲା, ସେଇପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆଜି ଯେହେତୁ ଶୁକ୍ରବାର ଅଛି, ତ ଆଜି ହେଉଛି ଚିକେନ୍ ହେବ। ତ ମୋ ପିଉସା ଆସିବେ, ସେଇପାଇଁ ଆଜି ଚିକେନ୍ ଏକା ସବୁ ହେବ। ଚାଲନ୍ତୁ ଫାଷ୍ଟ ଭାତ ରାନ୍ଧିଦେବା, ତାପରେ ହେଉଛି ଚିକେନ୍ କରିବା। କେମିତି ମୁଁ କରିବି ଆଜି ଚିକେନ୍ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲ ଭାତ ହାଣ୍ଡି ନେଇକି ବସିଦେବା ଚୁଲିରେ। ଚାଲନ୍ତୁ, ସେପଟେ ଚୁଲି ଜଳିଗଲାଣି। ତ ଏ ଭାତ ହାଣ୍ଡି ବସିଛି, ତାପରେ ଯାଉଛି ଚାଉଳ ଘିନି ନେବି। ଚାଉଳ କେତେ ନେମି?
ପଖାଳ କେତେ ହେଲା ନା କିରେ?
କମ୍ କା ଅଛି ଭାଇ। କେତେ ନେମି? କେତେ ନେମି ଚାଉଳ?
5 ପା।
ପାଞ୍ଚ ପା ନେମି। ପାଞ୍ଚ ପା କେତେ?
ପଠେଇବାକୁ ପାଇଁ ଫୋନ କର।
ହଉ। ମୋ ଆଈ ବସିକି ଏଠି ବହି ପଢୁଛନ୍ତି। ଆଈ, କିସ ବହି ପଢୁଛ ତୁମେ?
ଗୀତା ପଢୁଛି।
ସେ ଗୀତା ପଢୁଛନ୍ତି ଏଠି। ମୋ ପେସା ଏକା ଆସିଗଲେଣି ନାହିଁ। ତ ମୋ ଆଈ ଏଠି ଖାଇ ଦେଉଛନ୍ତି, ମୁଁ ଏଠି ଟିକେ ମସଲା ଏକା ଛଡ଼େଇଦେମି ଯାଉଛି ଜଲ୍ଦି ଜଲ୍ଦି। ଏପଟରେ ଚିକେନ୍ ମୁଁ ହଳଦୀ ଦେଇଦେଇଛି। ଟିକେ ତେଲ ଦେବା, ଟିକେ ତେଲ ଦେଇଦେବା। ଏଟାକୁ ମ୍ୟାରିନେଟ୍ କରି ରଖିଦେବା। ମସଲାକୁ ଏଇଟା ଭଲସେ ମ୍ୟାରିନେଟ୍ ହେଇଯିବ। ମସଲା ସବୁ ରେଡ଼ି ହେଇଛି। ତ ମୋ ପେସା ଏଇନେ ରାନ୍ଧିବେ। ଜଲ୍ଦି ଜଲ୍ଦି ଆସ ପେସା। ଆମ ଛୁଆ ତାର ତ ନିହେକା ଦେଉଛି ଛେଳିକି।
କଢା ବସି ଦେ।
ମସଲା ରେଡ଼ି, ଏଠି ଚିକେନ୍ ବି ଅଛି।
ସେଗୁଡା ସେମା ଭେଜି ଦେ ଦେଖି ସେଇ ତାଟିଆ କରି ସେଟା ପକା।
କଢ଼ାଟା ବସିଦେବା। ତାର ପାନ ଫାନ ଖାଇକି ବସିଗଲେ ରୋଷେଇ କରତେ।
ବାଟା ହଳଦୀ।
ତ ଆଜି ମୋ ପେସା ରାନ୍ଧୁଛନ୍ତି। ଫାଷ୍ଟ ତେଲ ଦେଇଦେଲେ, ହେଉଛି ଜିରା ଦେଲେ, ତାପରେ ଗୋଟା ମସଲା ସବୁ ଦିଆହେଉଛି।
ଆଉ ପକା।
ଏଗୁଡ଼ା ପକେଇ ଦେଉଛି।
ଆଉ ନା।
ଚିନି ପକେଇଲଣି କି ପେସା? ମାଗ
ହାତ
ସେ ଲଙ୍କାଟା ଫାଟିଲା।
ଆତ କର।
ତାପରେ ପିଆଜ ପକେଇଦେଲେ। ଆଜି ପେସା ନୂଆ ଷ୍ଟାଇଲ୍ ସବୁ କରୁଛନ୍ତି, କେମିତି ଦେଖନ୍ତୁ ସବୁ। ଟମାଟୋ ପଡ଼ିଗଲା, ଦେଖିପାରୁଥିବେ।
ଦେବି।
ପେସା ପିଆଜ ହେଇନି ତ? ହେଇଗଲାଣି ନା? ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ମୋ ଜଜୁ ବାଟିଥିଲା ହଳଦୀ ଟିକେ ପକାହେଲା। ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ମୋ ପେସା କଲେ ସେମିତି ରଙ୍ଗ ହବ। ଏ ହେଉଛନ୍ତି ମୋ ପେଶୀ। ମୋ ପେଶୀ କିନ୍ତୁ ଚିକେନ୍ ହିଁ ଖାଇବେନି। ମୋ ପେସା ମୁଁ ଖାଇବା ସବୁ। ମସଲା ହେଇଛି ନା ହେଇନି? ଆଉ ଟିକେ ହବ। ମୋ ପେସା ଟିକେ ଟିକେ ପାଣି ଦେଉଛନ୍ତି, ମସଲାଟାକୁ ଭଲସେ ଗୋଳୁଛନ୍ତି, ଦେଖିପାରୁଥିବେ। ଯେ ତାଙ୍କ ଷ୍ଟାଇଲ୍ ହେଉଛି ସେମିତି କଲେ ମସଲାଟା ପୁରା ଟେଷ୍ଟ ହୁଏ, ତରକାରୀ ପୁରା ଟେଷ୍ଟି ହେବ। ଆଜି ମୋ ପେସା କେମିତି ସବୁ ତରକାରୀ ରାନ୍ଧୁଛନ୍ତି ଦେଖନ୍ତୁ ସମସ୍ତେ। ଏହାପରେ ପକେଇବା ଟିକେ କଲର୍ ଲଙ୍କା,
କିସ ବେ?
ଏଇଟା କଲର୍।
ଏ ଲଙ୍କା ନାହିଁ
ତ ଏବେ କଲର୍ ଲଙ୍କା ଦେଇକି ତାପରେ ରାଗ ମୋ ପାଇଁ ଲଙ୍କା ଦେଉଛନ୍ତି ମୋ ପେସା। ଥାଉ।
ପୁରା କହ।
ରାଗ। ଏବେ ଲଙ୍କା ଦେଇ ଦିଆହେଲା, ମସଲା ବି ରେଡ଼ି ହେଇଗଲାଣି। ତାପରେ ହେଉଛି ପାଣି ଦିଆହବ। ତେବେ ପାଣି ଦେଇ ଦିଆହେଲା, ଦେଖିପାରୁଥିବେ କେମିତି ଗ୍ରେଭି ହେଇଛି ତରକାରୀଟା।
ଆଉ ଭଲସେ ଟିକେ ଫୁଟିଗଲା ପରେ ଆମେ ସେଦିନ ଚିକେନ୍ ଢାଳିବା। ପେସା ଆଳୁ ଦେବନି, ଟିକେ ହେଇଗଲା ପରେ ତ। ତାପରେ ଦେବେ ଚିକେନ୍ ମସଲା,
ତାଙ୍କୁ ଟିକେ ଜଳ ଦେଖିଦେ ତ ମେଲାରେ ବସିତେ 2 ଦିନ
ତାପରେ ଦିଆଯିବ ଆଳୁ।
ରାନ୍ଧି ସେଠି ଜଳ ବସିଲେ।
ନା ଆମର ଆଳୁ ବାଲେଶ୍ୱରୀ ଆଳୁ ନହେଲେ ହେବନି, ଆଳୁଟା ଆମର ନିହାତି ଦରକାର। ଲୁଣ ଦେଇ ଦିଆଗଲା, ଚିକେନ୍ ପକେଇ ଦିଆଗଲା। ଦେଖିପାରୁଥିବେ
ଏଟା ଇଏ ବୋଧେ ରୁଦେଲ ବୋଧେ ବୋଲୁନି। ହଁ, ନା ବି ଏତେ ଟାଣ ବୋଲୁନି।
ବ୍ରଏଲରଟା ମୁଁ ଯେ ହଳଦୀ ଆଉ ତେଲ କି ଗୋଳି ଦେଇଥିନି,
ହଁ,
ଆଉ ମୋ ବାପା ସେଇ ଜୋର ଦିଅନ୍ତି ଯେ ହଳଦୀ ଆଉ ତେଲ।
ରୁଦେଲ, ରୁଦେଲ, ରୁଦେଲ କି ଭଲ।
ଦେଖିବ ତାହେଲେ।
ଜଣା ପଡିବ ତୋର ଇଏ କନେ ଜଣା।
ତ ଆମେ ଏଇଟା କନଫ୍ୟୁଜ୍, ଏଇଟା ରୁଡେଲ ନା ବ୍ରଏଲର ନା କିସା, ଏଇଟା ଆମେ ଜାଣିପାରୁନେ। ଯେହେତୁ ମୋ ବାପା ଯାଇକି ଆଣିଥିଲେ, ମୋ ବାପା କିନ୍ତୁ ଘରେ ନାହାନ୍ତି। ହଉ ଜାଣେ ଖାଇଦେନେ ଗଲେ। ୟାପରେ ଚିକେନଟା ଟିକେ କଷିବ ଭଲସେ।
ଏବେ ନାହିଁ।
ଗରମ ମସଲା ଛାଳି କେମିତି ସବୁ ପାଣି ପିଇଛି ଦେଖ, ତାକୁ ବଡ଼ ଶୋଷ ନାଗିଲାଣି ନାହିଁ।
ଛତା ଉପରେ ଦେଇଛି।
ପଇସାଟା ଟିକେ ଢାଙ୍କୁଡ଼ି ଦଉନ ନା ଘୋଡ଼ା ହବନି, ଏ କହିଯିବ ତ। ପଇସା ତୁମକୁ ଝୋଳ ଭଲ ଲାଗେ ନା କଷା ଭଲ ଲାଗେ? କଷା କିନ୍ତୁ ଖାଇତେ ଭଲ ଲାଗେ ନା,
ସେଇଟା ମନେ
ଟେଷ୍ଟ ହବ ତ।
ଖାଇ।
ତେଜି ଏତିକି ବାଟି ଦେ। ମୁଁ ଗୋଟା ମସଲା ଗୁଣ୍ଡି କରିଆନି, ତାପରେ ପକେଇଦେବା ଏଇନା। ପଇସା ଚିକେନ ସିଝିନି ତ, ସିଝିଗଲାନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ ନାଇଁ ଟିକେ ଟିକେ ସିଝିଗଲାନି। ଦେଖିପାରୁଥିବେ ଫାଇନାଲ୍ ଚିକେନ ହେଇଗଲାନି। ଚାଲନ୍ତୁ ପଚାରିବା ମୋ ଜଜୁ ଆଜି କେତେ ଖୁସି ଅଛି। ତା ଝିଅ ଜ୍ୱାଇଁ ଆଇଛନ୍ତି। ଓ ଜଜୁ, କେତେ ଖୁସି ଅଛୁ? ଏଁ ଏଠିକି ଚାହିଁ କହ, କେତେ ଖୁସି?
ଏଇଟା କାହାର?
ଏତେ ଦିନ ପରେ ଝିଅ ଜ୍ୱାଇଁ ଆଇଛନ୍ତି, ଆଉ କେତେ ଖୁସି ତୁ?
ଖୁସି ଯେତେବେଳେ ତୁ ଯେତେବେଳେ ମା ହବୁ ସେତେବେଳେ ଜାଣିବୁ କେଟା ଖୁସି, କେଟା ଦୁଃଖ, କେଟା ସୁଖ।
ମୁଁ ତ ବାହା ହେଇନି, ମା କଥା କହିଲୁନି ସେ ବୋଲି। ତ ଏପଟ ନାଇଁ କଷା ହେଇଗଲାଣି, ମୁଁ ପଇସା ଟିକେ କାଢ଼ିକି ଟେଷ୍ଟ କରିବେ। ତୁମେ ଦେଖ,
ମୁଁ ପାଣି
ମତେ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ଆଜି ମୁଁ ପୁରା ରାଜପୁର ଗନ୍ଧ ଲାଗୁଛି। ମୁଁ ରାନ୍ଧିବି କହୁଥିଲି, ଦେଖିଲା ମୋ ପଇସା ଆସିକି ରାନ୍ଧୁଛନ୍ତି। ଦିଦି ଚିକେନ ଖାଇବା ଆସ, ଚିକେନ ଖାଇବା ଆସ, ଚିକେନ ଏତିକି ଚିକେନ ତୁମେ ଖାଇଦେବ। ମା ଫୁଟାଣିଆ କଥା କୁହନି ଜମା ହେଲା। ଏପଟେ ମୋ ପଇସା ହେଉଛି ପାଣି ଢାଳି ସାରିଲେଣି ନାହିଁ। ତାପରେ ଥରେ ଫୁଟା ଅଛି ମାନେ ଚିକେନ ହେଇଯିବ ରେଡ଼ି ପୁରା। ଆମକୁ ମୋ ପଇସା ତାର ଚିକେନ କାଢ଼ିକି ଦେଲେ, ସେ ତାର କଷା ଖାଇଲେନି। ଇଏ ଡାହାଣ ଆସିକି ଠିଆ ହେଇଛି ଏଠି, ଖାତା ଧରିକି ଚାଲିଛି ଚିକେନ ଖାଇତେ। ତ ଚିକେନ ହେଇଗଲାନି ତ ଏବେ ଚିକେନ ପୁରା ରେଡ଼ି। କହିଥିଲି ମୁଁ ଆଜି ଚିକେନ ରାନ୍ଧିବି, ବାକି ମୋ ପଇସା ଆଜି ଚିକେନ ରାନ୍ଧିଲେ। ତ ମୁଁ କଷା ଖାଇକି ତ ଆପଣମାନଙ୍କୁ କହିଲି ପୁରା ଟେଷ୍ଟି, ଏତରେ ଖାଇକି ଆପଣମାନଙ୍କୁ ଦେଖେଇବି। ପଇସା ଖାଇଲା ପରେ ଜଣାପଡ଼ିବ ତରକାରୀ କେମିତି ହେଇଛି।
ହେଇଥିଲା ମୋର ଖାଲି ନାଲି ମୋର ସେଇଦିନ ରିପୋର୍ଟ ଆଇଥିବ ନା।
ସେଠି ମୋ ପିଇସି ଏକା ବସି କଥାବାର୍ତ୍ତା କରୁଛନ୍ତି, ମୋ ପିଇସି ଆଉ ଆଇକି।
ମୋର ଯେ ଆଲଫାରେ ହେଇଥିଲା, ମୋର ଖାଲି ନାଲି।
ଆସିଗଲି ତରକାରୀ ବାଢ଼ିବା ପାଇଁ, ଯେହେତୁ ଟାଇମ୍ ହେଇଗଲାଣି ନା, 2ଟା ହେଲାଣି, ଖିଆ ହେବ।
ଏ ବନ୍ଧୁ ସେ ବନ୍ଧୁ ଯେମିତି ଟେକା ଦିଏ ଆଉ ତା ଦେହରେ ବିଚାର ନାହିଁ ହେଇଯିବ।
ଦେଖିପାରୁଥିବେ ତରକାରୀ କେମିତି ଦେଖାହେଉଛି।
ହଁ, ସେଟା କୋଉ ପଇସା କହୁଥିଲା ତାର ଭଲ ପାଉଛି କିଶୋର।
ତରକାରୀ ବାଢ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ଖାଇତେ ବସିଗଲେଣି,
ପକି ଦବ ସେଇନ।
ଆମେ ବି ବସିଯିବା ଏବେ ଖାଇତେ। ଯଦି ଭାତ ବାଢ଼ିବା ପତ୍ର ତ ଆଉ ନେଇକି ବସିଗଲୁ ଖାଇବା ପାଇଁ ଛୁଆ ମଉକି। ଆମେ ଏବେ ଖାଇବୁ। ମୋ ଛୁଆ ଖାଇ କହିବେ ତରକାରୀ କେମିତି ହେଇଛି। ବସ ତରକାରୀ କିରି କହିଛି ମୋ ପେସା ତ ତରକାରୀ ହିଁ ଖାଇନାହାନ୍ତି।
ଖାଇକ ତରକାରୀ କେମିତି ହେଇଛି? ଖାଇକି ଦେଖିବା କେମିତି ତରକାରୀ ହେଇଛି। କେମିତି ହେଇଯିବ ତରକାରୀ?
ଛୁଆ ଭିତରେ ସେ
ତରକାରୀ ପୁରା ଟେଷ୍ଟି ହେଇଛି। ଖାଇଦେବା ଚାଲନ୍ତୁ।
ଠିକ ନୁହଁ।
ତ ଦେଖିଲେ ଆପଣମାନେ ମୋ ପେସା କେମିତି ସବୁ ରୋଷେଇ କଲେ। ତ ଖାଇକି ବି ଆମେ କହିଲେ ତରକାରୀ ପୁରା ଟେଷ୍ଟି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଢେର ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।